ଦେଶର ଅନେକ ରାଜ୍ୟରେ ନୂତନ ୱାକଫ ସଂଶୋଧନ ବିଲ୍ ବିରୋଧରେ ପ୍ରତିବାଦ କରାଯାଉଛି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମୁମ୍ବାଇ, ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ ଏହି ଆଇନ ବିରୋଧରେ ମୁସଲିମ ସଂଗଠନର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଶୁକ୍ରବାର କୋଲକାତାର ଆଲିଆ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଏହି ଆଇନ ବିରୋଧରେ ଏକ ରାଲି ବାହାର କରିଥିଲେ ଏବଂ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଛାତ୍ରମାନେ କ୍ୟାମ୍ପସ ଭିତରେ ଏକ ଶୋଭାଯାତ୍ରା ବାହାର କରିଥିଲେ ଏବଂ ସ୍ଲୋଗାନ ମଧ୍ୟ ଦେଇଥିଲେ। ରାଲିରେ ଅଂଶଗ୍ରହଣ କରିଥିବା ଜଣେ ଛାତ୍ର କହିଛନ୍ତି ଯେ ବିଜେପି ସବକା ସାଥ ସବକା ବିକାଶର କଥା କହୁଛି, କିନ୍ତୁ ଗୋଟିଏ ସମ୍ପ୍ରଦାୟ ସହିତ ଭେଦଭାବ କରୁଛି। ମୁମ୍ବାଇରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ର କର୍ମୀମାନେ ଶୁକ୍ରବାର ନମାଜ ପରେ ୱାକଫ ଆଇନ ବିରୋଧରେ ପ୍ରତିବାଦ କରିଥିଲେ। ମୁମ୍ବାଇର ବାଇକୁଲାରେ ଥିବା ଚିସ୍ତି ହିନ୍ଦୁସ୍ତାନୀ ମସଜିଦରେ ପ୍ରତିବାଦ କରୁଥିବା ଏଆଇଏମ୍ଆଇଏମ୍ ନେତା ୱାରିସ ପଠାନ ଏବଂ ଅନ୍ୟ କର୍ମୀମାନଙ୍କୁ ପୋଲିସ ଅଟକ ରଖିଛି। ପୋଲିସ କହିଛି ଯେ ପ୍ରତିବାଦ ପାଇଁ କୌଣସି ଅନୁମତି ଦିଆଯାଇ ନଥିଲା। ଏଆଇଏମ୍ଆଇଏମ୍ ନେତା ୱାରିସ ପଠାନ କହିଛନ୍ତି, ମୋଦି ସରକାରଙ୍କ ଦ୍ୱାରା ଆଗତ କଳା ୱାକଫ ଆଇନ ବିରୋଧରେ ପ୍ରତିବାଦ ପାଇଁ ବାଇକୁଲା ମସଜିଦର ଟ୍ରଷ୍ଟିମାନେ ଆମକୁ ଡାକିଥିଲେ। ସାରା ଦେଶରେ ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରହିବ। ଆମେ ଚାହୁଁଛୁ ଯେ କୃଷି ଆଇନକୁ ବାତିଲ କରିବା ପରି ଏହି ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଜମ୍ମୁ କାଶ୍ମୀରରେ ପିଡିପି ଶୁକ୍ରବାର ୱାକଫ ଆଇନ ବିରୋଧରେ ପ୍ରତିବାଦ କରିଥିଲା। ଦଳ କେନ୍ଦ୍ର ସରକାର ଏହାକୁ ମୁସଲମାନମାନଙ୍କୁ ପାର୍ଶ୍ୱରେ ରଖିବା ପାଇଁ ବ୍ୟବହାର କରୁଥିବା ଅଭିଯୋଗ କରିଛି। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭକାରୀମାନେ ୱାକଫ ବିଲ୍ ଗ୍ରହଣୀୟ ନୁହେଁ ସ୍ଲୋଗାନ ମଧ୍ୟ ଦେଇଥିଲେ। ଯେତେବେଳେ କର୍ମୀମାନେ ସହର ମଧ୍ୟଭାଗରେ ପ୍ରତିବାଦ କରିବାକୁ ଦଳୀୟ କାର୍ଯ୍ୟାଳୟରୁ ବାହାରକୁ ଆସିଥିଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା। ରାଜସ୍ଥାନରେ ନୂତନ ୱାକଫ ଆଇନ ବିରୋଧରେ ଅନେକ ସ୍ଥାନରେ ମସଜିଦ ବାହାରେ ପ୍ରତିବାଦ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।